18 ଜୁଲାଇ 2026ର ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଯେଉଁ ପ୍ରକାର ଆଶା ମନୁଷ୍ୟମାନେ ରଖୁଛନ୍ତି, ସେ ସବୁ ଆଶା ତୁମକୁ ରଖିବାର ନାହିଁ, କାହିଁକିନା ଦୁନିଆ ବିନାଶ ହୋଇଯିବ। ବାବା କ'ଣ କଲେ? ପୁରୁଣା ଦୁନିଆରେ ମଣିଷମାନେ ଯେମିତି ଆଶା ରଖୁଛନ୍ତି, ସେମିତି ଆଶା ରଖନି, କାହିଁକି ଏ ଦୁନିଆ ହିଁ ବିନାଶ ହେଇଯିବ। ଯେଉଁଠି ଆଶା ସେଇଠି ନିରାଶା। ଯଦି କିଛି ଆଶା ରଖିବାନି, ଆମ ଜୀବନରେ କେବେ ନିରାଶା ହେବାନି। କହୁଛନ୍ତି ନା, जहाँ आसक्ति है वहाँ माया आ सकती है। ଯେଉଁଠି ଇଚ୍ଛା ରଖିଛନ୍ତି, ଆଶା ରଖିଛନ୍ତି, ସେଇଠି ମାୟା ତ ନିଶ୍ଚୟ ଆସିବ। ସେଥିପାଇଁ ମାୟା ଜିତ ଜଗତ ଜିତ ହେବା ପାଇଁ ଆମକୁ କୌଣସି ଆଶା ରଖିବାକୁ ହେବନି। କାହିଁକି? କର୍ମ ସହିତ ଫଳ ଯୋଡ଼ି ହେଇକିରି ଅଛି। ଆମେ ଯୁଆଡ଼େ ଆମ ସହିତ ଛାଇଟା ଆମ ସହିତ ଚାଲୁଛି, ସେମିତି ଆମେ ଯାହା ବି କର୍ମ କରୁଛୁ, ତାର ଫଳ ଆମ 100% ଗ୍ୟାରେଣ୍ଟି। ଭଗବାନ ବାନ୍ଧି ହେଇକି ଅଛନ୍ତି ତାର ଫଳ ଦେବା ପାଇଁ। ତେଣୁ ଦୁନିଆ ଲୋକଙ୍କ ପରି ଆଶା ତୁମେ ରଖନି, କାହିଁକି ନା ଏ ଦୁନିଆ ବିନାଶ ହେଇଯିବ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଆଶା ରଖିଲେ ତୁମର ସବୁ ଆଶା ଗୁଡ଼ିକ ସବୁବେଳ ପାଇଁ ପୂର୍ଣ୍ଣ ହୋଇଯିବ? ଆଶା ତ ରହୁଛି ନା ମଣିଷର। ତ ବାବା କହିଲେ, ଆଶାର ଷ୍ଟାଇଲଟାକୁ ଚେଞ୍ଜ କରିଦିଅ। କ'ଣ ଆଶା ରଖିଲେ ତୁମର ସବୁ ଆଶା, ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ? ଉତ୍ତର, ଆମକୁ ପବିତ୍ର ହୋଇ ବାବାଙ୍କୁ ୟାଦ କରି ତାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। କେବଳ ଏଇ ଆଶା ରଖ। କେତେ ପ୍ରକାର ଆଶା ରଖୁଛୁ, ସେଥିପାଇଁ ଦୁଃଖ ପାଉଛୁ। ଗୋଟିଏ ଆଶା ରଖ, ମୁଁ ପବିତ୍ର ହେଇକିରି କେମିତି ନିରନ୍ତର ବାବାଙ୍କୁ ମନ ପକେଇକିରି ବାବାଙ୍କଠୁ ସମ୍ପତ୍ତି ନେବି। ଏଇ ଗୋଟିଏ ଆଶା ରଖ। ଏଇ ଆଶା ରଖିଲେ ସଦାକାଳ ପାଇଁ ସବୁ ଆଶା ପୂର୍ଣ୍ଣ ହେଇଯିବ। ଯୋଗ, ଯୋଗ, ଯୋଗ। ମୁଁ କେମିତି ମୋ ବୁଦ୍ଧି ବାବା ସହିତ ଯୋଡ଼ିବି, ଏ ଗୋଟିଏ ଆଶା ରଖିବା ନା, ବାବା କହିଲେ ତୁମର ସବୁ ଆଶା ପୂର୍ଣ୍ଣ ହେଇଯିବ। ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଧନବାନ ଭବ, ସବୁ ବରଦାନ ମିଳିଯିବ। ସତ୍ୟଯୁଗରେ ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଗୀତ ଅଛି, ତୁମି ହୋ ମାତା, ତୁମି ପିତା ହୋ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନଙ୍କ ପ୍ରତି, ଅର୍ଥାତ୍ ଆତ୍ମାମାନଙ୍କ ପ୍ରତି ପରମପିତା ପରମାତ୍ମା ଏହା ବୁଝାଉଛନ୍ତି। ତୁମେ ଜାଣିଛ, ବେହଦର ବାବା ଆମକୁ ବରଦାନ ଦେଉଛନ୍ତି। ଲୋକମାନେ ଆଶୀର୍ବାଦ ଦେଇଥାନ୍ତି, ପୁତ୍ରବାନ ଭବ, ଆୟୁଷ୍ମାନ ଭବ, ଧନବାନ ଭବ। ଏବେ ବାବା ତୁମକୁ ବରଦାନ ଦେଉଛନ୍ତି, ଆୟୁଷ୍ମାନ ଭବ, ତୁମର ଆୟୁଷ ବହୁତ ଅଧିକ ହେବ। ପୁରୁଷାର୍ଥ କରିବା ପାଇଁ ଟାଇମ୍ ଦରକାର ନା, ସେଥିପାଇଁ ବାବା ଆଶୀର୍ବାଦ ଦେଲେ ଏବେ ସଙ୍ଗମ ଯୁଗରେ ଆୟୁଷ୍ମାନ ଭବ।
ବାବା ପୁତ୍ରବାନ ଭବ ଏ ବରଦାନ ଦଉନାହାନ୍ତି।
ସତ୍ୟ ଯୁଗରେ ପୁତ୍ର ବି ଜନ୍ମ ହେବ।
ସେଠି ସେ ସତ୍ୟଯୁଗ ପାଇଁ ବାବା।
ହଁ, ସତ୍ୟ ଯୁଗରେ ପୁତ୍ର ଜନ୍ମ ହେବ, ସେ ସୁଖ ଦେବ। ଏ କଳି ଯୁଗରେ ପୁଅ କିଏ ସୁଖ ଦେବ? କିଛି ନାହିଁ।
ତ ବାବା କହୁଛନ୍ତି, ମତେ ପୁଅ ବନେଇ ଦିଅ, ଏଇଟା ହଉଛି ପୁତ୍ରବାନ ଭବ।
ହଁ, ସତ୍ୟ ଯୁଗରେ ପୁତ୍ର ବି ଜନ୍ମ ହେବ ତ ସିଏ ମଧ୍ୟ ସୁଖ ଦେବ। ଏଠାରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଦୁଃଖ ଦେଉଛନ୍ତି।
ଏଇ କାରଣ ଯୋଗୁଁ ବାବା କାହାକୁ ପୁତ୍ରବାନ ଭବ ଦଉନାହାନ୍ତି।
ନା।
ତ କେହି ମଧ୍ୟ ଆଶା କରନ୍ତୁ ନାହିଁ, ମୋର ପୁଅ ଯଦି ନାହାନ୍ତି ହେଲେ ଗୋଟେ ପୁଅଟି ହେଇଯିବ ଏସବୁ ମାନେ ପବିତ୍ରତା।
ବାବା କହୁଛନ୍ତି, ଏଠି ପିଲା ଛୁଆ ଖାଲି ସମସ୍ତେ ଦୁଃଖ ହିଁ ଦେଉଛନ୍ତି। ସତ୍ୟଯୁଗରେ ଯେଉଁ ପିଲାମାନେ ଜନ୍ମ ହେବେ, ସେମାନେ ସୁଖ ଦେବେ। ଏବେ ତୁମମାନେ ଜାଣୁଛ ଯେ ବେହଦର ବାବା ବେହଦ ସୁଖର ବର୍ଷା ଦେଉଛନ୍ତି। ବାସ୍ତବରେ ଆମେ ଆୟୁଷ୍ମାନ, ଧନବାନ ମଧ୍ୟ ହେବା। ଏବେ କୌଣସି କାମନା ରଖିବା ଅନୁଚିତ।
ଜଣେ ଭଉଣୀ ମଧ୍ୟ ପଚାରୁଥିଲେ ଯେ ମୋର 12 ବର୍ଷ ହେଲା କୌଣସି ସନ୍ତାନ ନାହିଁ। ତ ବାବା ଆଜି ତାର ରିପ୍ଲାଏ
ବାବା ତାର ଉତ୍ତର ଦେଉଛନ୍ତି। ହଁ, ଏବେ ଏଇଠି ପୁତ୍ରବାନ ଭବର ଆଶା ରଖନି। ଏଇଠି ଗୋଟିଏ ଆଶା ରଖ, ମୁଁ ପବିତ୍ର କେମିତି ହେବି, ଯୋଗ କେମିତି କରିବି, ଏ ଆଶା ରଖ। ତାହେଲେ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେବ। କାହିଁକିନା ଏଠି ପିଲା ଛୁଆ ମଧ୍ୟ ତ ଦୁଃଖ ଦେଉଛନ୍ତି ନା। ବାସ୍ତବରେ ଆମେ ଆୟୁଷ୍ମାନ, ଧନବାନ ମଧ୍ୟ ହେବା। ଏବେ କୌଣସି କାମନା ରଖିବା ଅନୁଚିତ। ଏଇଠି ଆୟୁଷ୍ମାନ ହେବା, ଏଇଠି ଧନବାନ ହେବା, ଏ କାମନା ଏଇଠି ରଖିବା ଅନୁଚିତ।
ଆମେ ସେ ବୃଦ୍ଧାଶ୍ରମରେ ଦେଖିଲେ କେତେ ମାନେ ସବୁ ମାନେ ଗରିବ, ଧନୀ ବାପା ମା ମାନେ ସେଠି ଯାଇ
ହଁ, ସେମାନଙ୍କର ପିଲା ଛୁଆ ଅଛନ୍ତି ନା, କ'ଣ ନାହାନ୍ତି କି? ଥାଇକି କ'ଣ କରୁଛନ୍ତି? ପିଲା ଛୁଆ ଥାଇକିରି ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠେଇ ଦେଇଛନ୍ତି। କ'ଣ ଫାଇଦା?
ସେମାନେ କେତେ କାନ୍ଦୁଥିଲେ।
ସେତିକି ଟଙ୍କା ଯଦି ଜମା କରିକିରି ନିଜ ପାଇଁ କିଛି କରିଥାନ୍ତେ ହେଲେ ଆଜି ବୃଦ୍ଧାଶ୍ରମ ରହିନଥାନ୍ତେ। ଏତିକି ବୁଦ୍ଧି ଆସିବା ଦରକାର ମଣିଷକୁ। ହେଲେ କହିବେ କ'ଣ ସମସ୍ତେ ବୃଦ୍ଧାଶ୍ରମ ପଳାଉଛନ୍ତି, କିନ୍ତୁ ହଁ, କହିପାରିବନି, କେଉଁ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ତା ଟାଇମ୍ କେତେବେଳେ ଖରାପ ହୋଇଛି।
ସେଥିପାଇଁ ବାବା କହୁଛନ୍ତି, ଏ ନର୍କରେ କୌଣସି ବି କାମନା ରଖିବା ଉଚିତ ନୁହେଁ।
ତୁମର ସବୁ ମନୋକାମନା ସତ୍ୟଯୁଗରେ ପୂର୍ଣ୍ଣ ହେବ। ଏ ନର୍କରେ କିଛି ଇଚ୍ଛା ରଖନି। ଏଠାରେ ଧନର କାମନା ମଧ୍ୟ ରଖ ନାହିଁ। ବହୁତ ଧନ ହଉ, ବଡ଼ ଚାକିରି ମିଳୁ, ଏହିପରି ଅଧିକ ଇଚ୍ଛା ରଖ ନାହିଁ। ପେଟ ତ କେବଳ ଗୋଟିଏ ମୁଠା ଅଟାର ରୁଟି ଖାଇଥାଏ, ତେଣୁ ଅଧିକ ଲୋଭ କରିବା ଅନୁଚିତ, ନାଇଁ କି? ପେଟ ପାଇଁ ଅଳ୍ପ ଦରକାର ନା। ଯଦି ଅଧିକ ଧନ ଥିବ ତା ବିନାଶ ହେଇଯିବ। ପିଲାମାନେ ଜାଣିଛନ୍ତି ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଏବେ ବାବା କହୁଛନ୍ତି ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ବାବା ଯେମିତି କହୁଛନ୍ତି ଶ୍ରୀମତରେ ଚାଲ, ତାହେଲେ ଗ୍ରହଣ ଛାଡ଼ିଯିବ। ତେବେ କେଉଁ ଦାନ ଦେବ? ପାଞ୍ଚ ବିକାରର ଦାନ ଦେବ। ବେଶୀ ପଇସା ଦରକାର, ଏଇଟା ଦରକାର, ସେଇଟା ଦରକାର, ଆଶା, ଏଇଟା ଲୋଭ ନା। ବାବା କହୁଛନ୍ତି ବିକାର ଯାକ ଦାନରେ ଦିଅ। ଏ ଆଶା ଯେଉଁ ରଖୁଛ ବିକାର ଯୋଗୁଁ, ଏ ବିକାର ଯାକ ମୋତେ ଦାନରେ ଦିଅ। ଏହାକୁ ଦାନ କରିଦିଅ, ତେବେ ଖରାପ ଗ୍ରହ ଚାଲିଯିବ ଏବଂ ତୁମେ ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ଏହା ଦାନ କଲେ ଗ୍ରହଣ ଛାଡ଼ିଯିବ, ଆମେ ଷୋଳକଳା ସମ୍ପୂର୍ଣ୍ଣ ହେଇଯିବା। ତୁମେ ଜାଣିଛ ଆମକୁ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଏଇଠାରେ ହିଁ ହେବାକୁ ପଡ଼ିବ। କ'ଣ ସତ୍ୟଯୁଗ ଗଲେ ହେବ କି? ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ ଯେଉଁ ଦେବତାମାନଙ୍କର ମହିମା, ଆମ ଏଇଠି ହିଁ ହେବାକୁ ପଡ଼ିବ ନା। ଏଠାରେ ପାଞ୍ଚ ବିକାରର ଦାନ ଦେବାକୁ ପଡ଼ୁଛି। ପିଲାମାନଙ୍କୁ ବାବା କହୁଛନ୍ତି ମିଠା ପିଲାମାନେ କୌଣସି ଆଶା ରଖ ନାହିଁ। ପିଲାମାନଙ୍କୁ ବାବା କହୁଛନ୍ତି ମିଠା ପିଲାମାନେ କୌଣସି ଆଶା ରଖନି, କେବଳ ବେହଦର ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନିଅ। ଗୋଟିଏ ଆଶା ରଖ, ମୁଁ ବାବାଙ୍କ ପାଖରୁ ସମ୍ପତ୍ତି କେମିତି ନେବି, ଅନ୍ୟ କୌଣସି ଆଶା ରଖନି। ବାକି ଅଳ୍ପ ସମୟ ଅଛି, ଗାୟନ ମଧ୍ୟ କରାଯାଏ, ବହୁତ ଗଲା ଅଳ୍ପ ରହିଲା। ବିନାଶ ହେବା ପାଇଁ ଅଳ୍ପ ସମୟ ଅଛି, ସେଥିପାଇଁ ପୁରୁଣା ଦୁନିଆରେ କୌଣସି ଆଶା ରଖନି। ବାବା କ'ଣ କଲେ? ବିନାଶ ହେବା ପାଇଁ ଏବେ ଅଳ୍ପ ସମୟ ଅଛି, ସେଥିପାଇଁ ଏବେ କୌଣସି ଆଶା ରଖନି, କେବଳ ବାବାଙ୍କୁ ୟାଦ କରୁଥାଅ। ୟାଦ ଦ୍ୱାରା ପିଲାମାନଙ୍କୁ ସତପ୍ରଧାନ ହେବାକୁ ପଡ଼ିବ। କେବଳ ବାବାଙ୍କୁ ୟାଦ କର ବୋଲି କହିଲେ, ୟାଦ ଦ୍ୱାରା ଯୋଗ କଲେ ହିଁ ଆମେ ଆତ୍ମା ସତପ୍ରଧାନ ହେଇପାରିବା। ଏଇ ଦୁନିଆରେ ମନୁଷ୍ୟ ଯେଉଁ ଆଶା ରଖୁଛନ୍ତି ସେହିପରି କୌଣସି ଆଶା ରଖ ନାହିଁ। ଦୁନିଆ ଲୋକ ଯେମିତି ଆଶା ରଖୁଛନ୍ତି, ବାବା କହିଲେ ସେମିତି କୌଣସି ଆଶା ରଖନି। କେବଳ ଗୋଟିଏ ଆଶା ରଖିବାର ଅଛି, ମୋତେ ଶିବ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବାର ଅଛି। ବାବା କହିଲେ ଗୋଟିଏ ଆଶା ରଖ, ମୋତେ ବାବାଙ୍କଠୁ ସ୍ୱର୍ଗର ବର୍ଷା ନେବାର ଅଛି। କାହାକୁ ବି କେବେ ଦୁଃଖ ଦେବାର ନାହିଁ। ସବୁବେଳେ ନିଜ ଉପରେ ଟେନସନ୍ ରଖିବାର ଅଛି, ମୁଁ ଯେମିତି କାହାକୁ ଗଲେ କେବେ ହେଲେ ଦୁଃଖ ଦେବିନି। ପରସ୍ପର ପ୍ରତି କାମ ବିକାର ଭାବନା ରଖିବା ଏହା ସବୁଠାରୁ ବଡ଼ ଦୁଃଖ। ସେଥିପାଇଁ ସନ୍ନ୍ୟାସୀମାନେ ସ୍ତ୍ରୀ ଠାରୁ ଅଲଗା ହୋଇଯାଇଥାନ୍ତି, କହିଥାନ୍ତି ଏ ଛାଡ଼ି ଦେଇଛି। ଏହି ସମୟରେ ରାବଣ ରାଜ୍ୟରେ ସମସ୍ତେ ପତିତ ପାପାତ୍ମା ଅଟନ୍ତି। ଏ ସମୟରେ ରାବଣ ରାଜ୍ୟରେ ସମସ୍ତେ ପତିତ ଆଉ ପାପାତ୍ମା ଅଟନ୍ତି। ଏବେ ସମୟ ବହୁତ କମ୍ ଅଛି। ତୁମେ ଯଦି ବାବାଙ୍କର ଶ୍ରୀମତରେ ନ ଚାଲିବ ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ସମୟ ବହୁତ କମ୍ ଅଛି, ତେଣୁ ବାବା କହୁଛନ୍ତି ଯଦି ଶ୍ରୀମତରେ ନ ଚାଲିବ ତାହେଲେ ଶ୍ରେଷ୍ଠ ହେଇପାରିବନି। ବାବାଙ୍କ ଶ୍ରୀମତ କ'ଣ ପିଲେ? ଗୋଟିଏ ଆଶା ରଖ, ମୋତେ ବାସ୍ ବାବାଙ୍କୁ ୟାଦ କରିବାର ଅଛି, ପବିତ୍ର ରହିବାର ଅଛି, ବାବାଙ୍କଠୁ ସମ୍ପତ୍ତି ନେବାର ଅଛି। ଏଇଟା ହିଁ ବାବାଙ୍କର ଶ୍ରୀମତ ଏବେ ପାଇଁ।
ବାବା କହୁଛନ୍ତି ଶ୍ରେଷ୍ଠ ହେଇପାରିବେନି, ଦଣ୍ଡ ମଧ୍ୟ ଭରପୁର ମିଳିବ।
ହଁ, ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚ ହେବାକୁ ପଡ଼ିବ, ସେଥିପାଇଁ ପାଞ୍ଚ ବିକାରର ଦାନ ଦେବାକୁ ହେବ, ତେବେ ଯାଇ ଗ୍ରହଣ ଛାଡ଼ିଯିବ। ଏବେ ସମସ୍ତଙ୍କ ଉପରେ ଖରାପ ଗ୍ରହ ପଡ଼ିଛି, ସେଥିପାଇଁ ସମ୍ପୂର୍ଣ୍ଣ କଳା ହୋଇଯାଇଛନ୍ତି। ବାବା କହୁଛନ୍ତି ଯଦି ମୋ ଠାରୁ ବର୍ଷା ନେବାର ଅଛି ତ ପବିତ୍ର ହୁଅ। ବାବାଙ୍କଠୁ ବର୍ଷା ନେବାର ଅଛି ତ ମନଟାକୁ ପବିତ୍ର, ମନ ବୁଦ୍ଧି ଦ୍ୱାରା ତ ବାବାଙ୍କୁ ମନ ପକାଇବା ନା, ତେଣୁ ମନ ବୁଦ୍ଧିକୁ ପବିତ୍ର କରିବାର ଅଛି। ଦ୍ୱାପରରୁ ଆରମ୍ଭ କରି ତୁମେ ପତିତ ହୋଇ ହୋଇ ସତପ୍ରଧାନରୁ ତମ ପ୍ରଧାନ ହୋଇଯାଇଛ। ସେଥିପାଇଁ ତ ଗାୟନ କରୁଛ ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ତେଣୁ ବାବା ନିର୍ଦ୍ଦେଶ ଦେଉଛନ୍ତି ପିଲାମାନେ ଏବେ ପତିତ ହୁଅନି, କାମ ମହାଶତ୍ରୁକୁ ଜିତ। ଏଥିରେ ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ଦୁନିଆ ଲୋକମାନେ ଯେମିତି ଆଶା ରଖୁଛନ୍ତି, ଦୁନିଆ ଲୋକଙ୍କ ପରି ଇଚ୍ଛା ରଖନି। ବଡ଼ ଘର କରିବୁ, ସୁନ୍ଦର ସ୍ତ୍ରୀ ରଖିବୁ, ପିଲା ଛୁଆ କରିବୁ, କାର୍ କରିବୁ, କାର୍ ଫ୍ୟାମିଲି ଧରିକି ବୁଲିବୁ। ବାବା କହିଲେ ଦେଖ, ଦ୍ୱାପରରୁ ଆରମ୍ଭ କରି କରି ତୁମେ ପତିତ ହୋଇ ହୋଇ ସତପ୍ରଧାନରୁ ତମ ପ୍ରଧାନ ହେଇଯାଇଛ। ସେଥିପାଇଁ ତ ଗାୟନ କରୁଛ ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ତେଣୁ ବାବା ନିର୍ଦ୍ଦେଶ ଦେଉଛନ୍ତି ପିଲାମାନେ ଏବେ ପତିତ ହୁଅନି, କାମ ମହାଶତ୍ରୁକୁ ଜିତ। ଏଥିରେ ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ।
କାମ ବିକାର ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଛି। ବାବା କହୁଛନ୍ତି ତୁମେ ସ୍ୱର୍ଗରେ ସମ୍ପୂର୍ଣ୍ଣ ପବିତ୍ର ଥିଲ, ସେଥିପାଇଁ ତ ତାକୁ ସ୍ୱର୍ଗ କୁହାଯାଉଛି, ବୈକୁଣ୍ଠ କୁହାଯାଉଛି, ଯେଉଁଠି ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଏବେ ରାବଣ ମତରେ ତୁମେ ପତିତ ହୋଇଯାଇଛ, ସେଥିପାଇଁ ଦେବତାମାନଙ୍କ ଆଗରେ ତାଙ୍କର ମହିମା ଗାୟନ କରୁଛ। ଆପଣ ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଆମେ ବିକାରୀ। ନିର୍ବିକାରୀ ହେବା ଦ୍ୱାରା ସୁଖ ହିଁ ସୁଖ ମିଳିଥାଏ। ଭାବୁଛନ୍ତି ଆମେ ବାହା ହେଲେ ସୁଖ ପାଇବୁ, ଆମ ସ୍ତ୍ରୀ ଆମକୁ ସୁଖ ଦେବ, ସ୍ୱାମୀ ସୁଖ ଦେବ, ଘର ସୁଖ ଦେବ, ଚାକିରି ସୁଖ ଦେବ, ପଇସା ସୁଖ ଦେବ। ବାବା କହିଲେ କିଛି ନାହିଁ। ବାବା କହିଲେ ସୁଖ କେତେବେଳେ ପାଇବ? ଯେତେବେଳେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବ ସେତେବେଳେ ସୁଖ ପାଇବ। ପତିତ ହେଇକି କେବେ ସୁଖ ପାଇନି କି ପାଇବନି। ଦି ଯୁଗ ହେଲା ପତିତ ହେଇକି ପରିବାର କରିକି ଦେଖିଛ, କେବେ ପାଇନ। ଏ ଯୁଗରେ ମଧ୍ୟ ପାଇପାରିବନି, କାହିଁକି ଇଏ ତ ଆହୁରି ତମ ପ୍ରଧାନ ବିନାଶ ହେବାର ସମୟ ଚାଲିଛି ଏବେ। ବାବା କହୁଛନ୍ତି ତୁମେ ସ୍ୱର୍ଗରେ ସମ୍ପୂର୍ଣ୍ଣ ପବିତ୍ର ଥିଲ, ଏବେ ରାବଣ ମତରେ ତୁମେ ପତିତ ହୋଇଯାଇଛ, ସେଥିପାଇଁ ଦେବତାମାନଙ୍କ ଆଗରେ ତାଙ୍କର ମହିମା ଗାୟନ କରୁଛ। ଆପଣ ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ଆମେ ବିକାରୀ। ନିର୍ବିକାରୀ ହେବା ଦ୍ୱାରା ସୁଖ ହିଁ ସୁଖ ମିଳିଥାଏ। ଏ ଲାଇନ୍ଟା ସମସ୍ତେ ଅଣ୍ଡରଲାଇନ୍ କରିବା ଆଉ ନିଜ ନିଜ ଖାତାରେ ଲେଖିବା। ସୁଖ ପାଇବା ପାଇଁ ଆମକୁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ନିର୍ବିକାରୀ ହେଲେ ସୁଖ ହିଁ ସୁଖ ମିଳିଥାଏ। ବାବା କହୁଛନ୍ତି ଏବେ ମୁଁ ଆସିଛି ପିଲାମାନଙ୍କୁ ନିର୍ବିକାରୀ କରାଇବା ପାଇଁ। ଏବେ ତୁମକୁ ସବୁ ଇଚ୍ଛା ଛାଡ଼ିବାକୁ ହେବ। ଭଲେ ନିଜର କର୍ମଧନ୍ଦା ଆଦି କର, ପରସ୍ପରକୁ ଜ୍ଞାନ ଅମୃତ ପିଆଅ। ଗାୟନ ମଧ୍ୟ କରାଯାଏ, ଅମୃତ ଛାଡ଼ି ବିଷ କାହିଁକି ପିଇବ? ବାବା କହୁଛନ୍ତି ଏଠାରେ କୌଣସି ବି କାମନା ରଖନି। ବାବା ବାରମ୍ବାର କହୁଛନ୍ତି ଏଠି କୌଣସି ଇଚ୍ଛା ରଖନି, ରଖିଲ ମାନେ ଦୁଃଖ ପାଇବ। କାମନା ରଖିଲ ମାନେ ଦୁଃଖ ପାଇବ, ଇଚ୍ଛା ରଖିଲ ମାନେ ଦୁଃଖ ପାଇବ। ଆମେ ୟାଦର ଯାତ୍ରା ଦ୍ୱାରା ପୁରା ସତପ୍ରଧାନ ହେଇଯିବୁ। ରଖୁଛ ପରା କାମନା, ରଖ, ଗୋଟିଏ କାମନା ରଖ, ମୁଁ ଯୋଗ କରି କରି କେମିତି ଆତ୍ମା ସତପ୍ରଧାନ ହେବି। ତୁମେ 63 ଜନ୍ମ ଯେଉଁ ପାପ କରିଛ ତାହା ୟା ଦ୍ୱାରା ହିଁ କଟିବ। ଆମେ କେତେ ଇଚ୍ଛା ରଖୁଛୁ। ବାବା କହିଲେ ଇଚ୍ଛା ରଖିଲେ କ'ଣ ହେବ? ପାପ ତ ମୁଣ୍ଡରେ ବହୁତ ଅଛି, ଯୋଗ କଲେ ତ ପାପ କଟିବ। 63 ଜନ୍ମର ପାପ ମୁଣ୍ଡ ଉପରେ ବୋଝ ହେଇକି ଅଛି। ଏବେ ନିର୍ବିକାରୀ ହେବାକୁ ପଡ଼ିବ, କମ୍ପଲସରି, ବାଧ୍ୟ, ନିର୍ବିକାରୀ ତ ହେବାକୁ ପଡ଼ିବ। ଯଦିଓ ମାୟାର ତୁଫାନ ଆସିବ, କିନ୍ତୁ ତୁମକୁ ପତିତ ହେବାର ନାହିଁ। କେତେ ବିଘ୍ନ ଆସୁ, କେତେ ମାୟାର ତୁଫାନ ଆସୁ, କିନ୍ତୁ ପତିତ ହେବାର ନାହିଁ। ମନୁଷ୍ୟରୁ ଦେବତା ହେବାକୁ ହିଁ ପଡ଼ିବ। ତୁମେ ହିଁ ସତପ୍ରଧାନ ପୂଜ୍ୟ ଦେବତା ଥିଲ, ପୁଣି ତୁମେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ଆମେ ନିରୋଗୀ ଥିଲୁ, ପୁଣି ରୋଗୀ ହୋଇଛୁ, ଏବେ ପୁଣି ଥରେ ନିରୋଗୀ ହେବାକୁ ଯାଉଛୁ। ଯେତେବେଳେ ନିରୋଗୀ ଥିଲୁ ଆମର ଆୟୁଷ ବହୁତ ବଡ଼ ଥିଲା। ଏବେ ଦେଖ ବସୁ ବସୁ ମନୁଷ୍ୟ ମରିଯାଉଛନ୍ତି। ତେଣୁ କୌଣସି ବି ଆଶା ରଖିବା ଅନୁଚିତ। ଆଶା ରଖିଥିବା ବସି ମରିଯିବା, ଅନ୍ତମତି ସ୍ୱଗତି। ବାବାଙ୍କର ଜ୍ଞାନ ପାଇକିରି ଯଜ୍ଞର ସେବା କରିକିରି ଅନ୍ତିମ ସମୟରେ ଯଦି ଗୋଟେ ଛୋଟିଆ ଇଚ୍ଛା ଆଶା ରଖି ମରିଗଲେ ସବୁ ଗଲା। 12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା। ତେଣୁ କୌଣସି ଆଶା ରଖିବା ଅନୁଚିତ। ଏସବୁ ବିକାରୀ ଆଶା ଅଟେ। କୌଣସି ବି ଆଶା ରଖୁଛୁ, ଆଶା ମାନେ ହିଁ ବାବା କହିଲେ ଏସବୁ ବିକାରୀ ଆଶା। କଣ୍ଟାରୁ ଫୁଲ ହେବା ପାଇଁ ତ ଗୋଟିଏ ହିଁ ଫାର୍ଷ୍ଟ କ୍ଲାସ୍ ଆଶା ରହିଛି। ବାବା କହୁଛନ୍ତି ମୋତେ ମନେ ପକାଅ।
ମାମେକମ୍ ୟାଦ କର।
ଗୋଟିଏ ହିଁ ଆଶା ରଖ, ଏ ହେଉଛି ଫାର୍ଷ୍ଟ କ୍ଲାସ୍ ଆଶା। ଆଶା ରଖିବାର ଅଛି ଫାର୍ଷ୍ଟ କ୍ଲାସ୍ ଆଶା ରଖ।
ଚାରିଆଡ଼େ ଦୁନିଆରେ ଖାଲି ଦେହଧାରୀ ବଡ଼ ବଡ଼ ବସ୍ତୁ, ଯେକୌଣସି ଜିନିଷ ଆଖି ଦେଖାଯାଉଛି ନା, ଆଖି ଦେଖାଯାଉନା।
ହଁ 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 ହଁ, ମୋତେ ମନେ ପକାଅ, ତେବେ ତୁମେ ପୁଣ୍ୟ ଆତ୍ମା ହୋଇଯିବ। ଏହି ସମୟରେ ସମସ୍ତଙ୍କ ଉପରେ ରାହୁର ଗ୍ରହଣ ଲାଗିଛି। ସାରା ଭାରତରେ ରାହୁର ଗ୍ରହଣ ଲାଗିଛି। ପୁଣି ବୃହସ୍ପତିର ଦଶା ହେବା ଦରକାର। ତୁମେ ଜାଣିଛ ଏବେ ଆମ ଉପରେ ବୃହସ୍ପତି ଦଶା ପଡ଼ୁଛି। ବାବାକୁ ପାଇଛୁ ନା, ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଭାରତ
ପାଇଲେ ବୃହସ୍ପତି ଦଶା ପଡୁଛି ନା ଆମେ ପୁରୁଷାର୍ଥ କରୁଛେ ବୃହସ୍ପତି ଦଶା ପଡୁଛି?
ବାବାକୁ ପାଇଛନ୍ତି।
ମୁରଲୀ ବି କହୁଛନ୍ତି ଯେ ତୁମ ଉପରେ ଦଶା ପଡୁଛି।
ବୃହସ୍ପତିର ଦଶା।
ତ ବୃହସ୍ପତିର ଦଶା କାହା ଉପରେ ଏକ୍ଜାକ୍ଟଲି ପଡୁଛି?
ଆରେ, ବୃହସ୍ପତିର ଦଶା ପଡ଼ିଲା ଯେଉଁଦିନଠୁ ଆମେ ବାବାଙ୍କୁ ପାଇଲୁ, କିନ୍ତୁ ଯେତେ ପୁରୁଷାର୍ଥ କରି କରି ଯିବା, ଆମର ବୃହସ୍ପତିର ଦଶା ଆହୁରି ବଢ଼ି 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 ଯିବ। ତାର ଟାଇମିଂ ଗୋଟେ ରହୁଛି ନା ଦଶାର।
ବାବା ମଝିରେ କହୁଛନ୍ତି ଜ୍ଞାନ ଯୋଗ ନ କଲେ କିଛି ହବନି।
ଆଉ ସରିଲା, ଦଶା କଟିଲା।
ବୃହସ୍ପତି ଦଶା ପଡିଲା କଣ ହବ?
ଆଉ ସେଇଥିପାଇଁ ତ କହୁଛନ୍ତି ନା, ଗୋଟିଏ ଆଶା ରଖ, ମୁଁ କେମିତି ବାବାଙ୍କୁ ୟାଦ କରିବି, ତାହେଲେ ବୃହସ୍ପତି ଦଶା କାୟମ ହେଇକି ରହିବ।
ଜ୍ଞାନ ଯୋଗ କଲେ ଆମ ଉପରେ ବୃହସ୍ପତି ଦଶଟା କାମ ଦବ?
କାମ ନା ନା। କଣ୍ଟାରୁ ଫୁଲ ହେବା ପାଇଁ ତ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଆଶା ରହିଛି। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପୁଣ୍ୟ ଆତ୍ମା ହୋଇଯିବ।
ଏ ସମୟରେ ସମସ୍ତଙ୍କ ଉପରେ ରାହୁର ଗ୍ରହଣ ଲାଗିଛି, ସାରା ଭାରତରେ ରାହୁର ଗ୍ରହଣ ଲାଗିଛି। ପୁଣି ବୃହସ୍ପତିର ଦଶା ହେବା ଦରକାର। ତୁମେ ଜାଣିଛ, ଏବେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଭାରତ ସ୍ୱର୍ଗ ଥିଲା, ସତ୍ୟଯୁଗରେ ତୁମ ଉପରେ ବୃହସ୍ପତିର ଦଶା ପଡ଼ିଥିଲା, ଏବେ ରାହୁର ଦଶା ପଡ଼ିଛି। ଏବେ ପୁଣି ବେହଦର ବାବାଙ୍କ ଠାରୁ ବୃହସ୍ପତିର ଦଶା ମିଳୁଛି। ବୃହସ୍ପତିର ଦଶାରେ 21 ଜନ୍ମର ସୁଖ ରହିଛି। ତ୍ରେତା ଯୁଗରେ ଶୁକ୍ରର ଦଶା ହୋଇଥାଏ। ତେଣୁ ଯିଏ ଯେତେ ବାବାଙ୍କୁ ମନେ ପକାଇବେ, ସେତେ ବୃହସ୍ପତିର ଦଶା ହେବ।
ସତ୍ୟ ତ୍ରେତୟା ପୁରା ବୃହସ୍ପତିର ଦଶା।
ହଁ, ଦି ଯୁଗ।
ତାପରେ ଯୋଉ କଳିଯୁଗ?
ଦ୍ୱାପର ଯୁଗରେ ମଙ୍ଗଳ ଦଶା, ମଙ୍ଗଳା ଦଶା।
ମଙ୍ଗଳ ଦଶା।
ହଁ।
ଏବେ ସଙ୍ଗମ ଯୁଗ କଳିଯୁଗର ମଝି।
ହଁ, ଏବେ ସଙ୍ଗମ ଯୁଗରେ ବୃହସ୍ପତି ଦଶା। ଆଉ ବାବାଙ୍କୁ ଯିଏ ଜାଣିନି, ତା ପାଇଁ ଶନି ଦଶା।
ଆଉ ରାହୁ ଦଶା।
ରାହୁ ଦଶା, ବାବାଙ୍କୁ ଜାଣିକି ପୁରୁଷାର୍ଥ ନ କଲେ ରାହୁ ଦଶା। ସାରା ଦୁନିଆ ଉପରେ ଏବେ ରାହୁ ଦଶା ପଡ଼ୁଛି। ରାହୁ ଖାଇଲା ପରି ସମସ୍ତଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଉଛି। ଏବେ ପୁଣି ବେହଦର ବାବାଙ୍କ ଠାରୁ ବୃହସ୍ପତିର ଦଶା ମିଳୁଛି। ବୃହସ୍ପତିର ଦଶାରେ 21 ଜନ୍ମର ସୁଖ ରହିଛି। ତ୍ରେତା ଯୁଗରେ ଶୁକ୍ରର ଦଶା ରହିଥାଏ। ତେଣୁ ଯିଏ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବୃହସ୍ପତିର ଦଶା ହେବ। ତ୍ରେତା ଯୁଗରେ ଶୁକ୍ରର ଦଶା।
ବାବା କହିଲେ, ଯିଏ ଯେତେ ବାବାକୁ
ମନେ ପକାଇବ, ବୃହସ୍ପତି ଦଶା ରହିବ ତାର।
ନହେଲେ ନାହିଁ।
ନା।
ନହେଲେ ରାହୁ ଦଶା।
ହଁ, ନଥିଲେ ଶୁକ୍ର ଦଶା। ତ୍ରେତା ଯୁଗରେ ଶୁକ୍ର ଦଶା, ଲାଷ୍ଟ ହେଉଛି ରାହୁ ଦଶା। ଏବେ ଏଇ ଜ୍ଞାନ ମଧ୍ୟ ଦିଆଯାଉଛି ଯେ ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ, ସେଥିପାଇଁ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଉଡ଼ିବା ପାଇଁ ଯୋଗ୍ୟ ହୋଇଯିବ। ମାୟା ତୁମର ଡେଣା କାଟି ଦେଇଛି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି, ଯାହାଦ୍ୱାରା ତୁମେ ସର୍ବଦା ସୁଖୀ ହେଉଛ। ଈଶ୍ୱରଙ୍କ ମତରେ ଚାଲିଲେ ହିଁ ଆମେ ସର୍ବଦା ସୁଖ ପାଇପାରିବା। ଈଶ୍ୱରୀୟ ମତ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ, ବିଶ୍ୱର ବାଦଶାହୀ ନେଉଛ। ଈଶ୍ୱରୀୟ ମତ ମିଳୁଛି, ବାବାଙ୍କୁ ମନେ ପକାଅ, ତେବେ ଅନ୍ତମତି ସ୍ୱଗତି ହୋଇଯିବ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ପବିତ୍ର ଆତ୍ମା ହିଁ ସ୍ୱର୍ଗର ମାଲିକ ହେବା ପାଇଁ ଯୋଗ୍ୟ ହେବେ। ପବିତ୍ର ଆତ୍ମା ହିଁ ସ୍ୱର୍ଗର ମାଲିକ ହେବା ପାଇଁ ଯୋଗ୍ୟ ହେବେ। ସେଠାରେ ତୁମର ଶରୀର ନିରୋଗୀ ହେବ, ଆୟୁଷ ମଧ୍ୟ ବଡ଼ ହେବ, ଧନ ମଧ୍ୟ ବହୁତ ରହିବ। ସେଠାରେ କେବେ ଧର୍ମର ସନ୍ତାନ କରିବେ ନାହିଁ। ଏଠି ଛୁଆ ହେଉନି ବୋଲି ଧର୍ମର ସନ୍ତାନ କରୁଛନ୍ତି। ଧନର ଅଭାବ ହେଲେ ଗରିବ ପିଲାଟାକୁ ନେଇ ଧନୀ ଲୋକ ଧର୍ମର ସନ୍ତାନ କରୁଛନ୍ତି। ସେଇଠି ତ ବୟସ ଫିକ୍ସ, 75 ବର୍ଷ ହେଲେ ପୁଅଟି ହେବ, 80 ବର୍ଷ ହେଲେ ଝିଅଟି ହେବ। ଆଉ ଗୋଟେ ପୁଅ ଗୋଟେ ଝିଅ ସମସ୍ତଙ୍କର କମ୍ପଲସରି ହେବ। ଯୋଗ ବଳ ଦ୍ୱାରା ଗୋଟିଏ ପୁଅ ଗୋଟିଏ କନ୍ୟା ଜନ୍ମ ହେବେ। ପଚାରୁଛନ୍ତି, ସେଠାରେ ପିଲା କିପରି ଜନ୍ମ ହେବେ? ସେଠାରେ ଯୋଗବଳ ରହିଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟଯୁଗରେ ସମସ୍ତେ ଯୋଗୀ ହେବେ। ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଉଛି। ଏପରି ନୁହେଁ ଯେ ଶ୍ରୀକୃଷ୍ଣ ଯୋଗରେ ରହୁଛନ୍ତି, ସେ ତ ପୁରା ପବିତ୍ର ଯୋଗୀ ଅଟନ୍ତି। ଈଶ୍ୱର ସମସ୍ତଙ୍କୁ ଯୋଗେଶ୍ୱର କରାଇଛନ୍ତି, ତେଣୁ ତୁମେ ଭବିଷ୍ୟତରେ ମଧ୍ୟ ଯୋଗୀ ହୋଇ ରହିବ। ବାବା ଆମ ଯୋଗୀ କରାଉଛନ୍ତି ନା, ସେଥିପାଇଁ ଭବିଷ୍ୟତରେ ମଧ୍ୟ ଆମେ ଯୋଗୀ ହେଇକି ରହିବା। ବାବା ଯୋଗୀ କରାଉଛନ୍ତି। ଯୋଗୀମାନଙ୍କର ଆୟୁଷ ବଡ଼ ହୋଇଥାଏ, ଭୋଗୀମାନଙ୍କର ଆୟୁଷ ଛୋଟ ହୋଇଥାଏ। ଈଶ୍ୱର ଆସି ପିଲାମାନଙ୍କୁ ପବିତ୍ର କରାଇ ଯୋଗ ଶିଖାଇ ଦେବତା କରାଉଛନ୍ତି। ଏହାଙ୍କୁ ଯୋଗୀ କୁହାଯାଉଛି। ଯୋଗୀ ଅଥବା ଋଷିମାନେ ପବିତ୍ର ହୋଇଥାନ୍ତି। ତୁମକୁ ବୁଝାଯାଇଛି, ତୁମେ ହେଉଛ ରାଜ ଋଷି, ତୁମେ ରାଜଯୋଗ ଶିଖୁଛ ରାଜ୍ୟପଦ ପାଇବା ପାଇଁ। ସେମାନେ ଋଷିମାନେ ଯୋଗ କରୁଛନ୍ତି, ଘର ଛାଡ଼ିକି ପଳେଇ ଆସୁଛନ୍ତି, ସୁଖ ଛାଡ଼ିକି ପଳେଇ ଆସୁଛନ୍ତି। ଆମେ ଯୋଗ ଶିଖୁଛୁ ରାଜା ହେବା ପାଇଁ, ରାଜ ଋଷି ଆମେ। ଏ ସମୟରେ ବାବାଙ୍କୁ ୟାଦ କରିବାକୁ ହେବ। ଏଠାରେ ପିଲା ଜନ୍ମ ହେଉ, ଏପରି କୌଣସି ଓଲଟା ଆଶା ରଖିବା ଅନୁଚିତ। ପିଲା ଜନ୍ମ କରିବା ପାଇଁ ଯେଉଁ ଆଶା, ଏଇଟା ହେଉଛି ଉଲ୍ଟା ଆଶା। ସେଥିପାଇଁ ବିକାରରେ ଯାଇ କାମ କୋଟରୀ ଚଳାଇବାକୁ ପଡ଼ିବ ନା।
ବାବା କହିଲେ।
ହଁ, ବାବା ଡାଇରେକ୍ଟ କହୁଛନ୍ତି ନା।
ଆମେ ଯଦି ଡାଇରେକ୍ଟ ଯଦି ଆପଣ ସେଠି ରିପ୍ଲାଏ ଦେଇଥାନ୍ତେ ମାନେ
ଖରାପ ଲାଗିଥାନ୍ତା, କିନ୍ତୁ ଭଗବାନ କହୁଛନ୍ତି, ଏଇଟା ଭଗବାନ ଉବାଚ। ସେଥିପାଇଁ ବିକାରରେ ଯାଇ କାମ କୋଟରୀ ଚଳାଇବାକୁ ପଡ଼ିବ ନା। ଦେହ ଅଭିମାନ ହିଁ କାମ ବିକାରରେ ଯାଇଥାନ୍ତି। ଦେହ ଅଭିମାନୀ ମାନେ କାମ ବିକାରେ, ଦେହି ଅଭିମାନୀ ମାନେ କାମ ବିକାରରେ ଯାଇନଥାନ୍ତି। ବାବା ବୁଝାଉଛନ୍ତି, ତୁମେ ପବିତ୍ର ହୁଅ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ଏବେ କାମ ବିକାରରେ ଯାଅନି, ପବିତ୍ର ହୁଅ, ତେବେ ତୁମର ସବୁ ଦୁଃଖ ଦୂର ହୋଇଯିବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଉଛନ୍ତି, ପବିତ୍ର ହୁଅ, ତାହେଲେ ତୁମର ସବୁ ଦୁଃଖ ଦୂର। ଭାବୁଛ ନା ପିଲାଟି ହେଲେ ମୋର ଦୁଃଖ ଦୂର ହେବ। ବାବା କହିଲେ ପିଲା ହେଲେ ଦୁଃଖ ଦୂର ହେବନି, ପବିତ୍ର ହେଲେ ତୁମର ସବୁ ଦୁଃଖ ଦୂର ହେବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ବାବା କେତେ ସୁଖ ଦେଉଛନ୍ତି। ବାବାଙ୍କ ଠାରୁ ତ ସମ୍ପୂର୍ଣ୍ଣ ବର୍ଷା ନେବା ଦରକାର ନା। ବାବା ଏତେ ସୁଖ ଦେଉଛନ୍ତି ତ ପୁରା ସୁଖର ବର୍ଷା ବାବାଙ୍କଠୁ ନେଇଯିବାର ଅଛି ନା ଏବେ। ବାବା ତ ଦୀନବନ୍ଧୁ ଅଟନ୍ତି। ଗାୟନ ମଧ୍ୟ ରହିଛି, ସୁଦାମା ଦୁଇ ମୁଠା ଚାଉଳ ଦେଲେ ତେବେ ତାଙ୍କୁ ମହଲ ମିଳିଗଲା। ବାବା 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି। କ'ଣ ପାଇବୁ, କ'ଣ କରିବୁ, ଏ ଆଶା ରଖନି। ବାବା କ'ଣ କହୁଛନ୍ତି? ଦିମୁଠା ସୁଦାମା ଚାଉଳ ଦେଇକି ମହଲ ପାଇଗଲା। ବାବାଙ୍କର ସେବା କର ନା, ଏ ଇଚ୍ଛା ରଖ ନା। ବାବା 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି, ଏକଥା ମଧ୍ୟ ଜାଣିଛ। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଶିବ ବାବାଙ୍କ ସ୍ଥାପନା କାର୍ଯ୍ୟରେ ଯିଏ ଯେତେ ସହଯୋଗ କରିପାରିବେ, ସମସ୍ତଙ୍କୁ ବାବାଙ୍କ କାର୍ଯ୍ୟରେ ସହଯୋଗ ଦେବାର ଅଛି। ଯିଏ ଯେତେ ବାବାଙ୍କ କାର୍ଯ୍ୟରେ ସହଯୋଗ କରେ, ସେ ସେତେ ଅଧିକ ସୁଖ ପାଇବ। ଗୋଟେ ଜନ୍ମ ନାହିଁ, 21 ଜନ୍ମ। ଘରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଥବା ଡାକ୍ତରଖାନା ଖୋଲ। ବୋର୍ଡ଼ ଉପରେ ଲେଖିଦିଅ, ଭାଇ ଓ ଭଉଣୀମାନେ ଯଦି 21 ଜନ୍ମ ପାଇଁ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେବାର ଅଛି, ତେବେ ଏଠାକୁ ଆସି ବୁଝ। ଆମେ ଗୋଟିଏ ସେକେଣ୍ଡରେ ସଦା ସୁସ୍ଥ ଧନବାନ ହେବାର ରାସ୍ତା ବତାଉଛୁ। ତୁମେ ଡାକ୍ତର ଅଟ ନା?
ଆପଣ ବି ସେଇଠି ଯୋଉ ବୋର୍ଡ ମାରୁନାହାନ୍ତି, ଆପଣ ସେଇଠି ଆପଣଙ୍କର ଆଶ୍ରମ ସ୍ୱର୍ଗକୁ ରାସ୍ତା ମଜାକ ଉଡଉଛନ୍ତି।
ହଁ, ଉଡ଼ାନ୍ତୁ। ଉଡ଼େଇଥିଲେ ସେମାନେ ଶରୀର ଛାଡ଼ିଲା ଆଡ଼କୁ ମନେ ପଡ଼ିବ, ସତେ ତ ଆମେ ଓମ୍ ଶାନ୍ତି ଆଶ୍ରମରେ ଲେଖା ହେଇଥିଲା, ପଢ଼ୁଥିଲେ ମାତ୍ର ଯାଉନଥିଲେ ଲିରି।
ସ୍ୱର୍ଗକୁ ରାସ୍ତା।
ହଁ, ସ୍ୱର୍ଗକୁ ରାସ୍ତା। ଯିଏ ଯିଏ ଉଡ଼େଇଛନ୍ତି ସେଇମାନେ ତ ଦେଖି ଆସିଲେ, ଆଉ ଥରେ ଆସିବେ। ଯିଏ ଯାହାକୁ ସ୍ୱର୍ଗକୁ ଯିବାକୁ ନଥିବ, ସେ ଦେଖି ନ ଦେଖିଲା ଭଳିଆ ପଳେଇବ। ଯାହା ସ୍ୱର୍ଗ ଯିବାକୁ ଥିବ, ସେ ପଢ଼ିବ, ହସରେ ଉଡ଼େଇବ, ଆଉ ଥରେ ସମୟ ଆସିଲେ ତାକୁ ସେଇ କଥାଟା ହିଁ ମନେ ପଡ଼ିବ। ସେ ଏଇଠିକି ହିଁ ଆସିବ, ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଏଇଟା ହେଲେ ଆସିବ ସେ।
ଯେତିକି ସବୁ ଆଶ୍ରମ ଅଛି ଆମର ରୁରାଲ ହଉ କି ଟାଉନ ଏରିଆର ହଉ, ସେ ସବୁ ମାନେ ସବୁ ଲୋକ ଜାଣିବେ ନା ପରମାତ୍ମା ଭଗବାନ ସେ
ହଁ। ହଁ, ନିଶ୍ଚୟ ନିଶ୍ଚୟ। ସେଥିପାଇଁ ତ ବାବା କହୁଛନ୍ତି ସମସ୍ତଙ୍କୁ ସନ୍ଦେଶ ଦେଇଦିଅ ଲିରି। କିଏ ଜ୍ଞାନରେ ଚାଲୁ ନ ଚାଲୁ, ଧାରଣା କରୁ ନ କରୁ, ଆଶ୍ରମକୁ ଆସୁ ନ ଆସୁ, ତାଙ୍କ କାନରେ ପକେଇ ଦିଅ ଯେ ଭଗବାନ ଆସିଛନ୍ତି ସ୍ୱର୍ଗକୁ ନେବା ପାଇଁ, ଦୁଃଖରୁ ମୁକ୍ତ କରିବା ପାଇଁ, ଗ୍ରହ ଦୋଷ ସବୁ କାଟିବା ପାଇଁ। ତେଣୁ ବାବା କ'ଣ କଲେ? ଆମେ ଗୋଟେ ସେକେଣ୍ଡରେ ସଦା ସୁସ୍ଥ ଧନବାନ ହେବାର ରାସ୍ତା ବତାଉଛୁ। ତୁମେ ଡାକ୍ତର ଅଟ ନା? ଡାକ୍ତର ବୋର୍ଡ଼ ତ ନିଶ୍ଚିତ ଲଗେଇଥାନ୍ତି, ନଚେତ ମନୁଷ୍ୟମାନେ କିପରି ଜାଣିବେ? ତୁମେ ମଧ୍ୟ ନିଜ ଘର ବାହାରେ ବୋର୍ଡ଼ ଲଗେଇ ଦିଅ। କେହି ଆସିଲେ ତାଙ୍କୁ ଦୁଇ ପିତାଙ୍କର ରହସ୍ୟକୁ ବୁଝାଅ। ଡକ୍ଟରମାନେ ଯେମିତି ତାଙ୍କ ଦାଣ୍ଡରେ ବୋର୍ଡ଼ ଲଗେଇଥାଉଛନ୍ତି, ଆଉ ପେସେଣ୍ଟମାନେ ସେ ବୋର୍ଡ଼କୁ ଦେଖିକିରି ଡକ୍ଟର ହସ୍ପିଟାଲକୁ କିମ୍ବା କ୍ଲିନିକକୁ ଯାଉଛନ୍ତି, ସେମିତି ବାବା କହିଲେ ସେମାନେ ହେଲେ ଫିଜିକାଲ ଡକ୍ଟର, ଆମେ ହେଲେ ରୁହାନି ଡକ୍ଟର। ଆମେ ମଧ୍ୟ ଆମ ଦାଣ୍ଡରେ ବୋର୍ଡ଼ ଲଗେଇଦେବା। ଗୋଟେ ସେକେଣ୍ଡରେ କ'ଣ ସଦା ସୁସ୍ଥ ଧନବାନ ସଦା ନିରୋଗୀ ହେବାର ଇଏ ଡକ୍ତରଖାନା, ଗୋଟେ ସେକେଣ୍ଡରେ ଲେଖିକିରି ବୋର୍ଡ଼ ଲଗାଅ ବାହାରେ। ଆଉ ଯେତେବେଳେ ଭିତରକୁ ଆସିବେ, ତାଙ୍କୁ ଦୁଇଟା ବାପାଙ୍କର ରହସ୍ୟ ବୁଝାଅ। ହଦ୍ର ପିତାଙ୍କ ଠାରୁ ହଦ୍ର ବର୍ଷା ପାଉଛ, ବେହଦର ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ବେହଦର ବର୍ଷା ମିଳିବ। ମାନେ ବାବା କେମିତି ସେବା କରିବା ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛନ୍ତି। ଫାଷ୍ଟ ବାହାରେ ଏମିତି ବୋର୍ଡ଼ ଲଗାଅ, ତୁମ ଦାଣ୍ଡରୁ ବୋର୍ଡ଼ ପଢ଼ିକିରି ଘର ଭିତରକୁ ଆସିବେ। ଆସିଲେ ତାଙ୍କୁ ଆଉ ଥରେ ଦୁଇଟା ବାପାର ପରିଚୟ ଦେବ। ସେ ଲୌକିକ ବାପା ପାଖରୁ ସହଜରେ କେମିତି ଆମେ ବାବାଙ୍କର ସନ୍ଦେଶ ଦେବା। ସେ ବାପାଙ୍କ ପାଖରୁ ଯେମିତି ଛୁଆଟା ଜନ୍ମ ହେଲା ମାନେ ତା ବାପାର ସମ୍ପତ୍ତିର ଅଧିକାରୀ ହେଲା, ସେମିତି ଭଗବାନଙ୍କୁ ଯଦି ଆମେ ସ୍ପଷ୍ଟ ରୂପେ ଜାଣିଯିବା, ତାହେଲେ ଭଗବାନଙ୍କ ସମ୍ପତ୍ତିର ଆମେ ଅଧିକାରୀ ହେଇପାରିବା। ଆମକୁ ଭଟକିବା ପାଇଁ ଆବଶ୍ୟକ ପଡ଼ିବନି। ବେହଦର ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ବେହଦର ବର୍ଷା ମିଳିବ। ତ କେମିତି ଆମେ ବେହଦର ବାବାଙ୍କ ପାଖରୁ ସମ୍ପତ୍ତି ନେବା? ବାସ୍, ବେହଦର ବାବାଙ୍କୁ ମନେ ପକାଅ, ତାହେଲେ ବେହଦର ବାବାଙ୍କଠୁ, ଶିବ ବାବାଙ୍କଠୁ, ଭଗବାନଙ୍କଠୁ ଆମେ ସମ୍ପତ୍ତି ପାଇପାରିବା। ପ୍ରୋଜେକ୍ଟର ପ୍ରଦର୍ଶନରେ ପ୍ରଥମେ ଏହା ବୁଝ, ଏଇ ପୁରୁଷାର୍ଥ ଦ୍ୱାରା ତୁମେ ଏହିପରି ହେବ। ବର୍ତ୍ତମାନ ହେଲା ସଙ୍ଗମ, ଏବେ କଳିଯୁଗରୁ ସତ୍ୟଯୁଗକୁ ଯିବାକୁ ହେବ। ତୁମେ ଭାରତବାସୀ ସତପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଦୁଇଟି ଅକ୍ଷର ହିଁ ରହିଛି, ଅଲ୍ଫ ଈଶ୍ୱରଙ୍କୁ ମନେ ପକାଅ, ତେବେ ବେ ଅର୍ଥାତ୍ ବାଦଶାହୀ ତୁମର। ଏହାଦ୍ୱାରା ହିଁ ତୁମେ ଖୁସିରେ ରହିବ। ବିକାରୀ ଦୁନିଆରେ ତୁମେ କୌଣସି ପ୍ରକାର ଆଶା ରଖନି। ଏଠାରେ ତୁମେ ପୁରୁଷାର୍ଥ କରୁଛ ଜୀବଦଶାରୁ ମରିବା ପାଇଁ। ସେମାନେ ତ ମରିବା ପରେ କହୁଛନ୍ତି ସ୍ୱର୍ଗବାସୀ ହେଲା। ଆମେ ତ ବଞ୍ଚି ଥାଉ ଥାଉ ଜୀବଦଶାରୁ ମୁକ୍ତ ହେଲେ, କର୍ମବନ୍ଧନରୁ କର୍ମ ଜଞ୍ଜାଳରୁ ମୁକ୍ତ ହେଲେ, ବଞ୍ଚି ଥାଉ ଥାଉ ଆମେ ଭଗବାନଙ୍କର ହେଇଗଲେ। ସେଥିପାଇଁ ଏଠି ଆମକୁ ଏ ବିକାରୀ ଦୁନିଆର କୌଣସି ଆଶା ରଖିବା ଅନୁଚିତ। ତୁମେ ସମସ୍ତଙ୍କୁ କହୁଛ ଆମେ ସ୍ୱର୍ଗବାସୀ ହେବା ପାଇଁ ବାବାଙ୍କୁ ମନେ ପକାଉଛୁ, ତାଙ୍କଠାରୁ ବେହଦର ସୁଖ ମିଳୁଛି। ବାବାଙ୍କୁ ମନେ ପକାଇଲେ ତୁମେ କେବେ କନ୍ଦାକଟା କରିବ ନାହିଁ। ଯେ ବାବା ମନେ ପକାଏ ନା, ସେ କେବେ କାନ୍ଦିବନି। ତୋଫାନ ଆସିବ, ସେଥିପାଇଁ ଚିନ୍ତା କରନି, ବାବା ଅଛନ୍ତି ନା ସାଥିରେ। ତୁଫାନ ଆସେ ମଜବୁତ କରିବା ପାଇଁ, କାନ୍ଦ କ'ଣ ପାଇଁ, ଚିନ୍ତା କ'ଣ ପାଇଁ? ମାୟାର ତୋଫାନ ତ ଆସିବ, ଏହା ହେଉଛି ଯୁଦ୍ଧ। ସଂକଳ୍ପ ବିକଳ୍ପ ଆସୁଛି, ସେଥିପାଇଁ ମାଗଣାରେ ସମୟ ନଷ୍ଟ ହେଉଛି।
ଯଦି ବସି ବସି ଖାଲି ଆମେ ସଂକଳ୍ପ ବିକଳ୍ପ ଚଲେଇବା, ଖାଲି ଖାଲିରେ ମାହାଳିଆରେ ଆମେ ନିଜର ସମୟଟାକୁ ନଷ୍ଟ କରୁଛନ୍ତି। ତୋଫାନ ତ ଚାଲିଯିବ, ସର୍ବଦା ରହିବ ନାହିଁ। ତୁଫାନ ତ ଚାଲିଯିବ, କିନ୍ତୁ ଯେଉଁ ସମୟଟା ନଷ୍ଟ କରିଦେଲେ ସେ ସମୟ ଫେରିକି ଆସିବ କି? ସେଥିପାଇଁ ତୁଫାନ ଆସିଲେ ସଂକଳ୍ପ ବିକଳ୍ପ କରି ସମୟ ନଷ୍ଟ କରିବାକୁ ହେବନି। ସକାଳୁ ଉଠି ବାବାଙ୍କ ସ୍ମୃତିରେ ରହିବାକୁ ହେବ, ତାଙ୍କଠାରୁ ବର୍ଷା ନେବାକୁ ପଡ଼ିବ। ଏଇ ନିଶା ମନରେ ରହୁ। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। ବାବା ଖାଲି ଗୋଟିଏ କଥା କହୁଛନ୍ତି, ପିଲେ ମୋତେ ମନେ ପକା, ଅନ୍ୟ କୌଣସି କଷ୍ଟ ବାବା ଆମକୁ ଦେଉନାହାନ୍ତି। କେବଳ ବାବାଙ୍କୁ ମନେ ପକାଇବାକୁ ହେବ, ଅନ୍ୟ ସମସ୍ତଙ୍କୁ ଭୁଲିଯାଅ। ଏମାନେ ସମସ୍ତେ ମରିଯାଇଛନ୍ତି, ପରସ୍ପର ସହିତ ଏଇ କଥା ହୁଅ। ସମସ୍ତେ ମରିଯାଇଛନ୍ତି, ତୁମେ କାହାକୁ ମନେ ପକାଉଛ? ପରସ୍ପର ସହିତ ଏଇ କଥା ହୁଅ। ବାବା ଏବେ ତ କେବଳ ଆପଣଙ୍କୁ ହିଁ ମନେ ପକାଇବୁ, ଆପଣଙ୍କ ଠାରୁ ସ୍ୱର୍ଗର ବର୍ଷା ନେବୁ। ସମୟ ସ୍ଥିର କରିଦିଅ, ଆମେ 3-4ଟାରେ ନିଶ୍ଚିତ ଉଠି ବାବାଙ୍କ ସ୍ମୃତିରେ ରହିବୁ। ଚକ୍ରକୁ ମଧ୍ୟ ମନେ ରଖିବାକୁ ହେବ। ବାବା ତ କହୁଛନ୍ତି 2ଟାରୁ ଉଠି ଯୋଗ କର, ନଥିଲେ 3ଟାରୁ ଉଠ, ନଥିଲେ 4ଟାରୁ ଉଠ, କିନ୍ତୁ ଅମୃତ ବେଳାରୁ ଉଠି ଯୋଗ ନିଶ୍ଚୟ କର। ନଥିଲେ ମୁଣ୍ଡ ଉପରେ ଯେଉଁ ପାପର ବୋଝ ଅଛି ସମାପ୍ତ କେମିତି ହେବ? ଯୋଗ ତ ନିହାତି ଆବଶ୍ୟକ, ଖାସ କରିକିରି ଅମୃତ ବେଳା ଯୋଗ। ଚକ୍ରକୁ ମଧ୍ୟ ମନେ ରଖିବା ହେବ। ବାବା ଆମକୁ ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ଆମେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷକୁ ଜାଣିଛୁ, ଆମେ 21 ଜନ୍ମ କିପରି ନେଉଛୁ ଏକଥା ବୁଦ୍ଧିରେ ଅଛି। ଏବେ ଆମେ ଘରକୁ ଯାଉଛୁ, ପୁଣି ସ୍ୱର୍ଗକୁ ଆସି ଅଭିନୟ କରିବୁ। ଆମେ ହେଲୁ ଆତ୍ମା, ଆତ୍ମାକୁ ହିଁ ରାଜ୍ୟ ମିଳୁଛି। ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା ବର୍ଷାର ହକଦାର ହୋଇଯାଉଛୁ। ଏହା ରାଜଯୋଗ ଅଟେ, ରାଜଯୋଗ ନା। ମନ ଉପରେ ରାଜା ହେଇକି ଯେତେବେଳେ ବାବାଙ୍କୁ ମନେ ପକାଇବା, ବାବା ରାଜାଙ୍କ ଠାରୁ ସବୁ ସମ୍ପତ୍ତିର ଆମେ ଉତ୍ତରାଧିକାରୀ ହେଇପାରିବା। ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି। ବେହଦର ବାବାଙ୍କ ଦ୍ୱାରା ତୁମେ ଅନେକ ଥର ବିଶ୍ୱର ମାଲିକ ହେଇଛ, ପୁଣି ନର୍କବାସୀ ହେଇଯାଇଛ, ଏବେ ପୁଣି ସ୍ୱର୍ଗବାସୀ ହେଉଛ ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା। ଏହାଦ୍ୱାରା ହିଁ ପାପ ଭସ୍ମ ହୋଇଯିବ। ସେଥିପାଇଁ ଏହାକୁ ଯୋଗ ଅଗ୍ନି କୁହାଯାଉଛି। ବାବାଙ୍କୁ ମନେ ପକାଇଲେ ହିଁ ଆମର ପାପ ଭସ୍ମ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ କୁହାହେଲା ଯୋଗ ଅଗ୍ନି। ତୁମେ ବ୍ରାହ୍ମଣ ହୋଇ ରାଜ ଋଷି, ତୁମେ ବ୍ରାହ୍ମଣ ହେଲ ରାଜ ଋଷି। ଋଷି ସର୍ବଦା ପବିତ୍ର ହୋଇଥାନ୍ତି। ତୁମେ ବାବାଙ୍କୁ ମନେ ପକାଇ ରାଜ୍ୟଭାଗ୍ୟର ବର୍ଷା ନେଉଛ, ତେଣୁ ଏବେ ବିକାରରେ ଯିବା ପାଇଁ ଆଶା ରଖିବା ଅନୁଚିତ। ଖାସ୍ କରି ଆଶା ରଖନି, ଆଶା ରଖନି। ସାରା ମୁରଲୀ ବାବା ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି ଏବେ ବିକାର ଯିବାର କୌଣସି ଆଶା ରଖନି। ଏହା ଛି ଛି ବିକାରୀ ଆଶା। ବାହା ହେବୁ, ବାବା କହିଲେ ବାହା ହେବାର ଯେଉଁ ଆଶା, ଏଇଟା ଛି ଛି ବିକାରୀ ଗନ୍ଧିଆ ଆଶା। ଏବେ ତ ପାରଲୌକିକ ପିତାଙ୍କ ଠାରୁ ବର୍ଷା ନେବାକୁ ହେବ। ରୋଗରେ ପଡ଼ିଲେ ମଧ୍ୟ ମନେ ପକାଇ ପାରିବ। ରୋଗରେ ପଡ଼ିଲେ ମଧ୍ୟ ଆମେ ବାବାଙ୍କୁ ମନେ ପକାଇ ପାରିବା। ଆମେ ସେଜରେ ଶୋଇକି ମଧ୍ୟ ବାବାଙ୍କୁ ମଧ୍ୟ ପିଲାମାନେ ବହୁତ ସ୍ନେହୀ ଲାଗିଥାନ୍ତି। ବାବାଙ୍କୁ ପିଲାମାନଙ୍କୁ ପୁତ୍ର ଆଦି ଲେଖିବାକୁ ପଡ଼ୁଛି। ଏହା ଶିବ ବାବା ହିଁ ଲେଖାଉଛନ୍ତି ପତ୍ର। ବାବାଙ୍କୁ ପିଲାମାନଙ୍କୁ ପତ୍ର ଲେଖିବାକୁ ପଡ଼ୁଛି। ବ୍ରହ୍ମା ବାବା ଯେଉଁ ପତ୍ର ଲେଖୁଥିଲେ, ଆକ୍ଚୁଆଲି ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସିକି ପିଲାମାନଙ୍କୁ ପତ୍ର ଲେଖାଉଛନ୍ତି। ତୁମେ ମଧ୍ୟ ପତ୍ର ଲେଖୁଛ, ଶିବ ବାବା କେୟାର ଅଫ୍ ବ୍ରହ୍ମା। ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ, ଭାଇ ଭାଇ ଅଟୁ। କାହାକୁ ବାହା ହେବ? ନିଜ ବାପାଙ୍କର ପୁଅ ଝିଅକୁ। ନିଜର ବାପାର ପୁଅ ଝିଅ ମୋର ନିଜର ଭାଇ ଭଉଣୀ ହେଲେ ନା, ଭାଇ ଭଉଣୀକି ବାହା ହେବା ପଶୁମାନଙ୍କ ପରି? ରୁହାନି ବାବା ଆସି ଆମକୁ ପବିତ୍ର କରାଉଛନ୍ତି, ସେଥିପାଇଁ ତାଙ୍କୁ ପତିତ ପାବନ କୁହାଯାଉଛି। ସେ ସବୁ ଆତ୍ମାମାନଙ୍କୁ ପବିତ୍ର କରାଉଛନ୍ତି, ସବୁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ଯେ ଜ୍ଞାନ ଜାଣିନି ସେ ବି ତ ଆତ୍ମା ନା, ତାକୁ ମଧ୍ୟ ପବିତ୍ର କରେ ଆମର ଧର୍ମ ନା। ଆମେ ଜଣଙ୍କ ସହିତ ମଧ୍ୟ ଯଦି ବିକାରର ସମ୍ବନ୍ଧ ରଖିଲେ ଆମେ ତ ତାକୁ ପତିତ କରିଦେଲେ ନା। କାହାକୁ ବି ଛାଡ଼ୁନି, ପ୍ରକୃତି ବି ପବିତ୍ର ହେଉଛି। ସେ ବାବା ସବୁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି, ପ୍ଲସ୍ ପାଞ୍ଚ ତତ୍ତ୍ୱକୁ ମଧ୍ୟ ବାବା ପବିତ୍ର କରୁଛନ୍ତି। ବାବା କାହାକୁ ହେଲେ ଛାଡ଼ୁନାହାନ୍ତି। ତୁମେ ଜାଣିଛ ସତ୍ୟଯୁଗରେ ପ୍ରକୃତି ମଧ୍ୟ ପବିତ୍ର ରହିବ। ଏବେ ଶରୀର ମଧ୍ୟ ପବିତ୍ର ହୋଇ ପତିତ ହୋଇଯାଇଛି, ସେଥିପାଇଁ ଗଙ୍ଗାରେ ଶରୀରକୁ ଧୋଇବାକୁ ଯାଉଛନ୍ତି, କିନ୍ତୁ ଆତ୍ମା ତ ପବିତ୍ର ହେଉନି। ଯୋଗର ଅଗ୍ନି ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା କ'ଣ କହିଲେ? ସତ୍ୟଯୁଗରେ ପ୍ରକୃତି ମଧ୍ୟ ପବିତ୍ର ରହିବ, କିନ୍ତୁ ଏବେ ଶରୀର ମଧ୍ୟ ପତିତ ହୋଇଯାଇଛି। ଭଲେ ମଣିଷ ସ୍ୱୀକାର କରୁ କି ନ କରୁ, ମାତ୍ର ଗଙ୍ଗାକୁ ଯାଉଛି ଗାଧୋଇବା ପାଇଁ, ତା ଅର୍ଥ ପତିତ ଶରୀର ପତିତ ଆତ୍ମା ବୋଲି ସେ ଗଙ୍ଗାକୁ ଯାଉଛି ଗାଧୋଇବା ପାଇଁ, କିନ୍ତୁ ଆତ୍ମା ତ ପବିତ୍ର ହେବନି। ଶରୀରଟା ଗାଧୋଇ ଦେଲେ କ'ଣ ଆତ୍ମା ପବିତ୍ର ହୋଇଯିବ କି? ଆତ୍ମା ପବିତ୍ର କେମିତି ହେବ? ଯୋଗ ଅଗ୍ନି ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇପାରିବ। ତେଣୁ ଏବେ ଗୋଟିଏ ହିଁ ଆଶା ରଖିବା, ମୋତେ ପବିତ୍ର ହେବାର ଅଛି, ମୋତେ ବାବାଙ୍କୁ ୟାଦ କରିବାର ଅଛି, ମୋତେ ବାବାଙ୍କଠୁ ସ୍ୱର୍ଗର ସମ୍ପତ୍ତି ନେବାର ଅଛି। ଏ କଳିଯୁଗ ସମ୍ପତ୍ତି ପଛରେ ମୋତେ ଗୋଡ଼େଇବାର ନାହିଁ, କଳିଯୁଗ ମଣିଷ ପଛରେ ଗୋଡ଼େଇବାର ନାହିଁ, କିଏ ଦେହ ଅଭିମାନରେ ଆସିବାର ନାହିଁ।
ଦେହକୁ ରୋଗ ହେଲେ ମଧ୍ୟ ମୁଁ ସେଜରେ ଶୋଇ ଶୋଇ ମଧ୍ୟ ବାବାଙ୍କୁ ୟାଦ କରିପାରେ। ନାଇଁ ବାହା ହେଲେ ପିଲା ଛୁଆ ହେଲେ ମୋତେ ପଚାରେ, କେଉଁ ପିଲା କିଏ ପଚାରେ ନାହିଁ। ବାବା କହିଲେ ଏଇଠି ପିଲାମାନେ ମଧ୍ୟ ଦୁଃଖ ଦେଉଛନ୍ତି। ସତ୍ୟଯୁଗରେ ତୁମକୁ ସବୁ ମିଳିବ, ଆୟୁଷ୍ମାନ ଭବ, ଧନବାନ ଭବ, ପୁତ୍ରମାନ ଭବ, ସମ୍ପତ୍ତିବାନ ଭବ, ସବୁ ଆଶୀର୍ବାଦ ମିଳିବ। ହେଲେ ସବୁ ମନସ୍କାମନା ପୂର୍ଣ୍ଣ ହେବ ପବିତ୍ର ରହିଲେ। ଆମେ ଭାବେ ମୁଁ ପତିତ ହେଇ ଖୁସି ରହିବି, ଅସମ୍ଭବ। ପବିତ୍ର ରହିଲେ ଖୁସି ରହିବ। ତେଣୁ ବାବା କହିଲେ ଯେ ନିର୍ବିକାରୀ ହେବ ନା, ସେ ସୁଖ ହିଁ ସୁଖ ପାଇବ। ବିକାରୀ କେବେ ସୁଖ ପାଇପାରିବ ନାହିଁ। ଦି ଯୁଗ ହେଲା ବିକାରରେ ଯାଇକି କ'ଣ ସୁଖ ପାଇଲେ? ଯଦି ପାଇଥାନ୍ତେ ଭଗବାନ ଡାକିଥାନ୍ତେ, ଭଗବାନ ଘରକୁ ଆସିଥାନ୍ତେ। ଆସିଛୁ ମାନେ ଆମେ ଦୁଃଖୀ ବୋଲତେ ଆସେ ନା, ପୁଣି ପତିତ ହେବା ତ କି ସୁଖ ପାଇବା? ଆଉ ଥରେ ଯେଉଁ ଦୁଃଖକୁ ସେ ଦୁଃଖ, ଆହୁରି ପ୍ରାୟଶ୍ଚିତ କରିବା, ପଶ୍ଚାତାପ କରିବା, ଅନ୍ତମତି ସ୍ୱଗତି, ପୁଣି ଆଉ ଥରେ ନର୍କରେ ହିଁ ଜନ୍ମ ହେବା। ସେଥିପାଇଁ ବାବା କହୁଛନ୍ତି ଏବେ ଗୋଟିଏ ଆଶା ରଖ, ମୋତେ ପବିତ୍ର ରହିବାର ଅଛି, ବାବାଙ୍କୁ ମନେ ପକାଇବାର ଅଛି, ମୋତେ ବାବାଙ୍କଠୁ ସମ୍ପତ୍ତି ନେବାର ଅଛି, ମୋତେ କୌଣସି ମଣିଷଠୁ କୌଣସି ଇଚ୍ଛା ରଖିବାକୁ ହେବନି। ତାହେଲେ ହିଁ ମନକୁ ଜିତିପାରିବା, ମାୟାକୁ ଜିତିପାରିବା, ଜଗତକୁ ମଧ୍ୟ ଆମେ ଜିତିପାରିବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏହି କଳିଯୁଗୀ ଦୁନିଆରେ କୌଣସି ପ୍ରକାର ଓଲଟା ଆଶା ରଖିବାର ନାହିଁ। ବାହା ହେବା ଇଏ ହେଉଛି ଓଲଟା ଛି ଛି ଗନ୍ଧିଆ ଆଶା। ସମ୍ପୂର୍ଣ୍ଣ ସତପ୍ରଧାନ ହେବା ପାଇଁ ଈଶ୍ୱରୀୟ ମତରେ ଚାଲିବାକୁ ହେବ। ଆତ୍ମା ସତପ୍ରଧାନ ହେଲେ ସୁଖ ପାଇବ, ସେଥିପାଇଁ ଈଶ୍ୱରଙ୍କ ମତରେ ଚାଲିବାର ଅଛି। ସେକେଣ୍ଡ, ପବିତ୍ର ହୋଇ ଘରକୁ ଫେରିବାକୁ ହେବ, ଏ ଗୋଟିଏ ଆଶା ରଖିବାକୁ ହେବ। ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହେବ। ମାୟାର ତୁଫାନରେ ସମୟ ନଷ୍ଟ କରିବାର ନାହିଁ। ପବିତ୍ର ହେଲେ ଘରକୁ ଯିବା ନା, ସେଥିପାଇଁ ମୁଁ ପବିତ୍ର ହେବି, ଘରକୁ ଯିବି, ଗୋଟିଏ ଆଶା ରଖିବାର ଅଛି। ହଁ, ଯେମିତି ସଂକଳ୍ପ ସେମିତି ଗତି ପ୍ରାପ୍ତ ହେବ ନା। ସେଥିପାଇଁ ମାୟାର ତୁଫାନରେ ସମୟ ନଷ୍ଟ କରନି। କାହିଁକି ଆଜି ମାୟାର ତୁଫାନ ଆସି କାଲିକି ପଳେଇବ, ମାତ୍ର ସମୟ ଆମକୁ ଆଉ ମିଳିବନି, ଏ ସଙ୍ଗମ ଯୁଗ ଆଉ ମିଳିବନି, ଆଉ ଥରେ ଆମକୁ ବାବା ମିଳିବନି, ଏ ଭାଗ୍ୟ ଗଢ଼ିବାର ସମୟ ଆମକୁ ମିଳିବନି। ବରଦାନ, ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ତତ୍ପର ରହୁଥିବା ହଦର ସମସ୍ୟା ଗୁଡ଼ିକରୁ ମୁକ୍ତ ଭବ। ଯେପରି ସାକାର ବାବାଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନଥିଲା, ସେହିପରି ତୁମେମାନେ ମଧ୍ୟ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ସର୍ବଦା ତତ୍ପର ରୁହ, ଯାହାଦ୍ୱାରା ହଦର ଅର୍ଥାତ୍ ବିନାଶୀ ସମସ୍ୟା ଗୁଡ଼ିକ ଆପେ ଆପେ ସମାପ୍ତ ହେଇଯିବ। ମୋର ଲୌକିକରେ ଏତେ ସମସ୍ୟା ଅଛି, ମୋ ପରିବାର ଏତେ ସମସ୍ୟା ଅଛି, ଏସବୁ କେମିତି ଦୂର ହେବ, କେମିତି ସମାପ୍ତ ହେବ ଚିନ୍ତା କରୁଛନ୍ତି। ବାବା କହିଲେ ଦେଖ ସାକାର ବ୍ରହ୍ମା ବାବାଙ୍କୁ ଦେଖ। ଚାଲ ଶିବ ବାବାଙ୍କର ସିନା ଶରୀର ନାହିଁ, ବ୍ରହ୍ମା ବାବାଙ୍କର ତ ଶରୀର ଥିଲା, ପରିବାର ଥିଲା, ବେପାର ବାଣିଜ୍ୟ ସବୁ କିଛି ଥିଲା ନା। କିନ୍ତୁ ସାକାର ବାବାଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ତାଙ୍କୁ ଦେଖାଯାଉନଥିଲା। ସେହିପରି ତୁମେମାନେ ମଧ୍ୟ ହେଲେ ସବୁବେଳେ ସେବାର ମନୋବୃତ୍ତି ରଖିବା ପାଇଁ ମନ ସେତିକି ଶକ୍ତିଶାଳୀ ଦରକାର। ସେଥିପାଇଁ ବାବା କହିଲେ ତୁମେମାନେ ମଧ୍ୟ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ସର୍ବଦା ତତ୍ପର ରୁହ। ହଦର ଅର୍ଥାତ୍ ବିନାଶୀ ସମସ୍ୟା ଗୁଡ଼ିକ ଆପେ ଆପେ ସମାପ୍ତ ହେଇଯିବ। ଯଦି ଆମେ ବେହଦର ସେବା କରିବା, ବାବାର ସେବା କରିବା ନା, ବାବା ଆମର ସେବା କରିବା ପାଇଁ ବାନ୍ଧି ହେଇଯାଉଛନ୍ତି। ଆମେ ବେହଦର ସେବା କଲେ ଆମର ହଦର ସବୁ ସମସ୍ୟା ଆପେ ଆପେ ସମାପ୍ତ ହେଇଯିବ। ତେବେ ବିନାଶୀ କଥାରେ ସମୟ ଦେବା, ଏହା ମଧ୍ୟ କଣ୍ଢେଇ ଖେଳ ନା। ବିନାଶୀ କଥାରେ ସମୟ ଦେବା, ଚାହେ ବାହା ହେଲ ପିଲା ଛୁଆ କଲ, ଚାହେ ବେପାରକୁ ବଢ଼େଇ ବଢ଼େଇକି ଟଙ୍କା ରୋଜଗାର ପଛରେ ପଡ଼ିଲ, ଚାହେ ପରିବାର ଭରଣ ପୋଷଣ ପଛରେ ଖାଲି ଦିନ ରାତି ଭାବିଲ, ତ ବାବା କ'ଣ କହିଲେ? ଏସବୁ ବିନାଶୀ କଥା। ବିନାଶୀ କଥାରେ ସମୟ ଦେବା ଅର୍ଥ କଣ୍ଢେଇ ଖେଳରେ ସମୟ ୱେଷ୍ଟ କରିବା, ଯେଉଁଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ସେଥିପାଇଁ ଛୋଟ ଛୋଟ କଥାରେ ସମୟ ବା ଜମା କରିଥିବା ଶକ୍ତି ଗୁଡ଼ିକୁ ବ୍ୟର୍ଥରେ ନଷ୍ଟ କରନି। ଯେଉଁ ପୁରୁଷାର୍ଥ କରି ଯେତିକି ଶକ୍ତି ନଷ୍ଟ କରୁଛ, ପୁରୁଷାର୍ଥ କରି ଯେତିକି ଶକ୍ତି ଜମା କରୁଛନ୍ତି, ସେଥି ଛୋଟ ଛୋଟ କଥାରେ ସମୟ ବା ଜମା କରିଥିବା ଶକ୍ତି ଗୁଡ଼ିକୁ ବ୍ୟର୍ଥରେ ନଷ୍ଟ କରନି। ସ୍ଲୋଗାନ, ଯଦି ସେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ ତେବେ ବାଣୀ ଏବଂ ଚାଲିଚଳନ ପ୍ରଭାବଶାଳୀ ହେବା ଦରକାର। ଆମର ବାଣୀ, ଆମର ଚାଲିଚଳନ ଯଦି ପ୍ରଭାବଶାଳୀ ହେବ ତାହେଲେ ଆମ ସେବାରେ ସଫଳତା ମିଳିବ। ହେବ କେମିତି? ଯେତେ ଆମେ ବାବାଙ୍କର ଶ୍ରୀମତରେ ଚାଲିବା, ସେତେ ଧାରଣାଯୁକ୍ତ ହେବା, ସେତେ ବଚନରେ ଶକ୍ତି ଆସିବ, ସେତେ ବ୍ୟବହାର ମଧ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ, ତ ସେବା ଆପେ ଆପେ ହେବ। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ସମୟ ଅନୁସାରେ ଏବେ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କୁ ନିକଟକୁ ଆଣିବା ସହିତ ଜ୍ୱାଳା ସ୍ୱରୂପର ବାୟୁମଣ୍ଡଳ ନିର୍ମାଣ କରିବାର ସେବା କର। ସମୟ କହୁଛି ସବୁ ବ୍ରାହ୍ମଣ ଆତ୍ମାମାନଙ୍କୁ ନିକଟକୁ ଆଣିବା ସହିତ ଜ୍ୱାଳା ସ୍ୱରୂପ ବାୟୁମଣ୍ଡଳ ନିର୍ମାଣ କରିବାର ସେବା କର। ମାନେ ଆମେ ଯେତେବେଳେ ଯୋଗ କରୁଛନ୍ତି, ସାରା ବିଶ୍ୱକୁ ସକାଶ ଦେଉଛନ୍ତି, ପରିବାରକୁ ସକାଶ ଦେଉଛନ୍ତି, ତା ସହିତ କ'ଣ ମିଶାଇବା ନା ବ୍ରାହ୍ମଣ ପରିବାରକୁ ମଧ୍ୟ ସକାଶ ଦେବା। ଯିଏ ଯିଏ ପୁରୁଷାର୍ଥରେ ଢିଲା ହେଇଯାଉଛନ୍ତି, ପୁରୁଷାର୍ଥ କରି କରି ବାବା ହାତ ଛାଡ଼ି ଦେଉଛନ୍ତି ବା କରିବାକୁ ଚାହୁଁଛନ୍ତି ଯୋଗ ମାତ୍ର ଲାଗୁନି ଯୋଗ, ମୁରଲି କ୍ଲାସ୍କୁ ସେଣ୍ଟରକୁ ଯାଉନାହାନ୍ତି, ଜ୍ଞାନ ଯୋଗ ଧାରଣା ସେବା ଯେଉଁଥିରେ ବି ବ୍ରାହ୍ମଣ ପିଲାମାନେ ଢିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମକୁ ଖାସ୍ ଯୋଗ କରିକି ଜ୍ୱାଳା ରୂପ ଯୋଗ ଅଗ୍ନିର ଭାଇବ୍ରେସନ୍ ସେମାନଙ୍କ ପାଖକୁ ପଠାଇବାର ଅଛି। ସେଥିପାଇଁ ଚାହେ ଯୋଗ ଭଟ୍ଟି କର ବା ପରସ୍ପର ଭିତରେ ସଂଗଠିତ ହୋଇ ଜ୍ଞାନ ଯୋଗର ବାର୍ତ୍ତାଳାପ କର, କିନ୍ତୁ ଜ୍ୱାଳା ସ୍ୱରୂପର ଅନୁଭବ କର ଏବଂ କରାଅ। ହାର୍ଟକୁ ଟଚ୍ କରିବାର ଅଛି, ଭିତରୁ ଲଗନର ଅଗ୍ନି ଜଳିବାର ଅଛି। ସେଥିପାଇଁ ବାବା କହିଲେ ଚାହେ ସଂଗଠିତ ରୂପରେ ଯୋଗ କର, ନଚେତ ସଂଗଠନ ହେଇକିରି ଜ୍ଞାନରେ ଡିସ୍କସନ୍ କର, କିନ୍ତୁ ସମସ୍ତଙ୍କ ଭିତରେ ଜ୍ଞାନ ଯୋଗର ଲଗନ ଲାଗିବାର ଅଛି। ସମସ୍ତଙ୍କ ବୁଦ୍ଧି ବାବାଙ୍କ ଆଡ଼େ ଯିବାର ଅଛି। ଏ ଅନୁଭବ ନିଜେ କରିକି ଅନ୍ୟକୁ କରାଇବାର ଅଛି। ଯଦି ଏ ସେବାରେ ଲାଗିଯିବ, ତେବେ ଛୋଟ ଛୋଟ କଥା ସବୁ ସହଜରେ ପରିବର୍ତ୍ତନ ହେଇଯିବ। ଜୀବନରେ କେତେ ଛୋଟ ବଡ଼ କଥା ଆସୁଛି, କିନ୍ତୁ ଆମେ ଯଦି ଯୋଗର ଜ୍ୱାଳା ରୂପକୁ ଧାରଣ କରିବା, ଜ୍ଞାନର ଡିସ୍କସନ୍ରେ, ଜ୍ଞାନର ଚର୍ଚ୍ଚାରେ ନିଜର ମନକୁ ଯଦି ମଜେଇ ଦେବା, ତାହେଲେ ବାବା କହିଲେ କେତେ ଛୋଟ ଛୋଟ କଥା ଆସୁଛି, ସେ ସବୁ ଛୋଟ ଛୋଟ କଥା ସହଜରେ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।